Hi everyone, welcome to Learning to the. ଆଜି ଆମେ ପଢ଼ିବା କ୍ଲାସ୍ 6 ହିଷ୍ଟ୍ରିର ଚାପ୍ଟର 3 ଇନ୍ the earliest ସିଟିଜ୍ରେ in search of raw materials. Raw materials ସେମାନେ କେମିତି ଖୋଜୁଥିଲେ? ର ମେଟେରିଆଲ୍ସ କ'ଣ? କଞ୍ଚାମାଲ। କୌଣସି ବି ଜିନିଷ ତିଆରି ପାଇଁ ଯେଉଁ ସବୁ ଜିନିଷ ଦରକାର ହେଇଥାଏ, ସେଇଟାକୁ କଞ୍ଚାମାଲ କୁହାଯାଉଛି। ଓକେ, ଯେମିତିକି ରୁଟି ବନେଇବା ପାଇଁ ତୁମର ଦରକାର ହେଉଛି ଅଟା ଦରକାର ହେଉଛି। ଓକେ, ସେଇଟାକୁ କଞ୍ଚାମାଲ କହିବା। ଅଟା, ପାଣି ଏସବୁ ଦରକାର ହେଉଛି, ସେଇଟାକୁ କଞ୍ଚାମାଲ କହିପାରିବା। ସେମିତି ଦେଖିବା ଏଠି କ'ଣ କ'ଣ ସବୁ ଜିନିଷ ତିଆରି ପାଇଁ ସେମାନେ ର ମେଟେରିଆଲ୍ ସବୁଠୁ କେଉଁଠୁ ସର୍ଚ୍ଚ କରୁଥିଲେ, ଓକେ, ଖୋଜୁଥିଲେ, ସେ ବିଷୟରେ ପଢ଼ିବା। ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିଲେ କି ନ୍ୟୁ ନ୍ୟୁ କ୍ରାଫ୍ଟ କ'ଣ ଥିଲା ସବୁ ସିଟିରେ। ସେମାନେ ଗୋଲ୍ଡ, ସିଲଭର, ବ୍ରୋଞ୍ଜ ଏସବୁକୁ ବ୍ୟବହାର କରିକି ବିଭିନ୍ନ ଅର୍ଣ୍ଣାମେଣ୍ଟସ୍, ଟୁଲ୍ସ ତିଆରି କରୁଥିଲେ ଆଣ୍ଡ ବିଭିନ୍ନ ପ୍ରକାର ଭେସେଲ୍ ତିଆରି କରୁଥିଲେ, ୱେପନ୍ସ ତିଆରି କରୁଥିଲେ, ଏସବୁ ଦେଖିଥିଲେ। ଆଣ୍ଡ ସେମାନେ ବିଡ୍ସ ୟୁଜ୍ କରି ବିଡ୍ସ ସବୁ ମାଳି ତିଆରି କରିଛନ୍ତି ଆଣ୍ଡ ଷ୍ଟୋନ୍ର ବ୍ଲେଡ଼୍ ତିଆରି କରିଥିଲେ। ମୂର୍ତ୍ତି ଉପରେ ସେମାନେ ବନେଇଛନ୍ତି, ବିୟର୍ଡ଼ ବନେଇଛନ୍ତି, ଏମ୍ବ୍ରଏଡୋରୀର କ୍ଲଥ୍ ବନେଇଛନ୍ତି। ଏଥିରୁ ଆମେ ଜାଣିପାରୁଛନ୍ତି କି ସେତେବେଳେ କ୍ରାଫ୍ଟ ବହୁତ ଡେଭଲପ୍ଡ ଥିଲା। Okay, in search of raw materials. Raw material ସେମାନେ କେମିତି ଖୋଜୁଥିଲେ? Raw materials are substances that are either found naturally, such as wood or ores of metals, or produced by farmers or herders. Raw material, କଞ୍ଚାମାଲ ହେଲା ସେଇ ସବୁ ପଦାର୍ଥ ଯେଉଁଗୁଡ଼ାକି ପ୍ରାକୃତିକ ଭାବରେ ମିଳିଥାଏ, ଯେମିତିକି କାଠ କିମ୍ବା ଧାତୁ ପଥର ହିସାବରେ, କିମ୍ବା ପ୍ରଡ୍ୟୁସ୍ କରିଥାନ୍ତି ଫାର୍ମର କିମ୍ବା ହର୍ଡ଼ରର ମାନେ ପ୍ରଡ୍ୟୁସ୍ କରିଥାନ୍ତି। କୃଷକ କିମ୍ବା ପଶୁପାଳନ ଯେଉଁମାନେ କରିଥାନ୍ତି, ସେମାନଙ୍କୁ ହର୍ଡ଼ରର କୁହାଯାଉଛି। ସେଇମାନଙ୍କ ଦ୍ୱାରା ପ୍ରଡ୍ୟୁସ୍ ହେଇଥାଏ କଞ୍ଚାମାଲ ବୋଲି କହୁଛି। These are then processed to produce finished goods. ଏସବୁ ତାପରେ ପ୍ରୋସେସ୍ କରାହେଇଥାଏ ବିଭିନ୍ନ ପ୍ରକାର ଜିନିଷ ବନେଇବା ପାଇଁ। For example, cotton produced by farmers is a raw material that may be processed to make cloth. ଉଦାହରଣ ସ୍ୱରୂପ କଟନ୍, କପା, ଯେଉଁଟାକି କୃଷକମାନେ ପ୍ରଡ୍ୟୁସ୍ କରିଥାନ୍ତି, ସେଇଟା ହେଲା ଗୋଟେ ର ମେଟେରିଆଲ୍, କଞ୍ଚାମାଲ। ଓକେ, ତାକୁ ପ୍ରୋସେସ୍ କରାହେଇଥାଏ କପଡ଼ା ବନେଇବା ପାଇଁ, ଲୁଗା ବନେଇବା ପାଇଁ ସେଇଟାକୁ ପ୍ରୋସେସ୍ କରାହେଇଥାଏ। ଏଠି ଲୁଗା ବନେଇବାରେ ର ମେଟେରିଆଲଟା ହେଲା କଟନ୍। ଓକେ, କପାକୁ ଏଠି ର ମେଟେରିଆଲ୍ ଭାବରେ ନିଆଯାଇଛି। While some of the raw materials that the Harappans used were available locally, many items such as copper, tin, gold, silver and precious stones had to be brought from distant places. କହୁଛି କି ଯେତେବେଳେ କିଛି ର ମେଟେରିଆଲ୍ସ ହରପ୍ପାର ଲୋକମାନଙ୍କୁ ତାଙ୍କ ଅଞ୍ଚଳରେ ମିଳିଯାଉଥିଲା, ଓକେ, ଲୋକାଲି ମିଳିଯାଉଥିଲା, କିନ୍ତୁ ବହୁତ କିଛି ଜିନିଷ ଯେମିତିକି ତମ୍ବା, ଟିଣ, ଗୋଲ୍ଡ, ସିଲଭର ଏବଂ ମୂଲ୍ୟବାନ ପଥର ସବୁ, ସେସବୁକୁ ସେମାନେ ଦୂର ଜାଗାରୁ ଆଣୁଥିଲେ। ଓକେ, ତ Harappans probably got copper from present day Rajasthan and even from Oman in West Asia. କହୁଛି କି ହରପ୍ପାର ଲୋକମାନେ ସମ୍ଭବତଃ ତମ୍ବାକୁ କେଉଁଠୁ ଆଣୁଥିବେ କି ବର୍ତ୍ତମାନ ଯେଉଁଟା ରାଜସ୍ଥାନ ଅଛି, ସେଇ ଜାଗାରୁ ହେଇଥାଇପାରେ ସେମାନେ କପର ଆଣିଛନ୍ତି। କାହିଁକିନା ବର୍ତ୍ତମାନ ମଧ୍ୟ ରାଜସ୍ଥାନରେ କପରର ମାଇନ୍ସ ଅଛି। ତେଣୁ ସେଥିପାଇଁ କହୁଛି କି ବର୍ତ୍ତମାନ ଯେଉଁଟା ରାଜସ୍ଥାନ, ସେଇ ଅଞ୍ଚଳରୁ ହରପ୍ପାର ଲୋକମାନେ ଆଣିଥାଇପାରନ୍ତି କପର। ଏବେ ହରପ୍ପାଟା କ'ଣ ପାକିସ୍ତାନରେ ପଡ଼ୁଛି। ଓକେ, ପାକିସ୍ତାନରେ ପଡ଼ୁଛି, ଏଇ ଜାଗାରେ ପଡ଼ୁଛି। ତ ଏଇ ଅଞ୍ଚଳରୁ ସେମାନେ କ'ଣ ରାଜସ୍ଥାନ ଅଞ୍ଚଳରୁ ସେମାନେ ନେଇଥାଇପାରନ୍ତି କପର ବୋଲି କହୁଛି ଏବଂ ଓମାନରୁ, ୱେଷ୍ଟ ଏସିଆର ଓମାନ କଣ୍ଟ୍ରିରୁ ମଧ୍ୟ ସେମାନେ ଆଣିଥାଇପାରନ୍ତି ବୋଲି କହୁଛି। Tin, which was mixed with copper to produce bronze, may have been brought from present day Afghanistan and Iran. କହୁଛି କି ଟିନ୍, ଟିଣ, ଯେଉଁଟାକି ମିକ୍ସ କରାହେଇଥାଏ ତମ୍ବା ସହିତ ବ୍ରୋଞ୍ଜ ପ୍ରଡ୍ୟୁସ୍ କରିବା ପାଇଁ, କଂସା ପ୍ରଡ୍ୟୁସ୍ କରିବା ପାଇଁ ଯେଉଁଟାକୁ ବ୍ୟବହାର କରାଯାଇଥାଏ, ସେସବୁକୁ ଅଣାଯାଇଥାଇପାରେ ବର୍ତ୍ତମାନ ଯେଉଁଟା ଆଫଗାନିସ୍ତାନ ଏବଂ ଇରାନ, ସେଇ ସବୁ କଣ୍ଟ୍ରିରୁ ଅଣାଯାଇଥାଇପାରେ ବୋଲି କହୁଛି। ଓକେ, ସମ୍ଭବତଃ ଏମିତି ହେଇଥାଇପାରେ, କାହିଁକିନା ସେସବୁ ଜାଗାରୁ ଏଇ ଟିନ୍ ମିଳୁଛି। ତେଣୁ କହୁଛି କି ଆଫଗାନିସ୍ତାନ ଆଉ ଇରାନରୁ ଅଣାଯାଇଥାଇପାରେ। Gold could have come all the way from present day Karnataka and precious stones from present day Gujarat, Iran and Afghanistan. ଗୋଲ୍ଡକୁ ବର୍ତ୍ତମାନର ଯେଉଁଟା କର୍ଣ୍ଣାଟକ, ସେଇଠୁ ଅଣାଯାଇଥାଇପାରେ ବୋଲି କହୁଛି। ହରପ୍ପାର ଲୋକମାନେ କର୍ଣ୍ଣାଟକରୁ ଗୋଲ୍ଡ ନେଇଥାଇପାରନ୍ତି ଏବଂ ମୂଲ୍ୟବାନ ପଥର ସବୁ ସେମାନେ ଗୁଜୁରାଟରୁ ଆଣିଥାଇପାରନ୍ତି କିମ୍ବା ଇରାନ ଦେଶରୁ କିମ୍ବା ଆଫଗାନିସ୍ତାନରୁ ଆଣିଥାଇପାରନ୍ତି ବୋଲି କହୁଛି। ଓକେ, ଦେନ୍ ଏଠି କହୁଛି, how were goods carried from one place to another? କହୁଛି କି ବିଭିନ୍ନ ଜିନିଷକୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ସେମାନେ କେମିତି ନେଉଥିଲେ, ଓକେ, କ୍ୟାରି କରୁଥିଲେ। ଏଇଠି ଦେଖିପାରୁଥିବ ଗୋଟେ ଟୟର କ୍ୟାରିୟର ଦେଇଛି। ଓକେ, କ'ଣ ଏଇଟା ଗୋଟେ ଖେଳନାଟେ ସେମାନଙ୍କୁ ଆର୍କିଓଲୋଜିଷ୍ଟମାନଙ୍କୁ ମିଳିଛି। ଓକେ, ଏଇଟା ଗୋଟେ ଖେଳନା ମିଳିଛି ମାନେ ଏଥିର କିଛି କ'ଣ ରିଏଲରେ ବଡ଼ ଆକାରରେ ସେମିତି ଟ୍ରାନ୍ସପୋର୍ଟ କରିବା ପାଇଁ, ଜିନିଷ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ନେବା ପାଇଁ ଏମିତି କିଛି ଗୋଟେ ଭେହିକିଲ୍ ଥିବ। ସେଥିପାଇଁ ସେମାନେ ଟୟକୁ ବି ତିଆରି କରିଛନ୍ତି। ଯେମିତି ଆମର ଦେଖୁଛ ବିଭିନ୍ନ ପ୍ରକାର ଭେହିକିଲ୍, ଟ୍ରକ୍ ଆଣ୍ଡ ଦେଖୁଛ କି କାର୍, ଏସବୁର ଛୋଟ ଛୋଟ ଖେଳନା ମଧ୍ୟ ଆସୁଛି। ସେମିତି ସେମାନେ ମଧ୍ୟ ଏଟାକୁ ଖେଳନା ଭାବରେ ବନେଇଛନ୍ତି, ମିନ୍ସ ତାଙ୍କ ପାଖରେ ମଧ୍ୟ ଏମିତି କିଛି କାର୍ଟ ଥିବ ଯେଉଁଥିରେ କି ସେମାନେ ଜିନିଷକୁ ଟ୍ରାନ୍ସପୋର୍ଟ କରୁଥିବେ। ସେଇଟା କ'ଣ ସେଇଟାକୁ ଆମେ ଅନୁମାନ କରୁଛନ୍ତି ସେମିତି ହେଇଥାଇପାରେ। Look at the illustrations. One shows a toy and the other is a seal. କହୁଛି କି ଏସବୁ ଦୃଷ୍ଟାଂଶ, ଏଇ ଯେଉଁ ଏକ୍ଜାମ୍ପଲ୍କୁ ଦେଖ, ଗୋଟେ ଦେଖାଉଛି କି ଟୟକୁ ଆଉ ଗୋଟେ ସିଲ୍। ଏଇଟା ହେଲା ଗୋଟେ ଖେଳନା, ଏଇଟା ଗୋଟେ ଟୟର ଏକ୍ଜାମ୍ପଲ୍ ଦେଇଛି, ଏଇଟା ଗୋଟେ ଟୟ ଦେଇଛି ଏବଂ ଏଇଟା ଗୋଟେ ସିଲ୍, ଏଇଟା ହେଲା ମୋହର। ଓକେ, ଏଠି ଗୋଟେ ବୋଟ୍, ଗୋଟେ କ'ଣ ଡଙ୍ଗା ଥିବାର ଦେଖାଉଛି ଏଇ ସିଲ୍ରେ। ଓକେ, ଏଇ ମୋହର ଉପରେ ଗୋଟେ ଡଙ୍ଗା ଥିବାର ଦେଖାଯାଉଛି। ତ ଏଥିରୁ ଆମେ ଜାଣୁଛନ୍ତି କି ସେମାନେ ସେତେବେଳେ ଏଇଟା ବ୍ୟବହାର କରୁଥାଇ ପାରନ୍ତି।
Can you suggest what the modes of transport used by the Harappans were? କହୁଛି ତୁମେ କହିପାରିବ କି କେଉଁ ପ୍ରକାରର ସେମାନେ ଟ୍ରାନ୍ସପୋର୍ଟ ବ୍ୟବହାର କରୁଥିଲେ ହରପ୍ପାର ଲୋକମାନେ? ଓକେ, କହୁଛି ତୁମେ କିଛି ସଜେଷ୍ଟ କରିପାରିବ କି କେଉଁ ପ୍ରକାରର ସେମାନେ ପରିବହନ ବ୍ୟବହାର କରୁଥିଲେ ହରପ୍ପାର ଲୋକମାନେ? Did you come across illustrations of wheeled vehicles in earlier lessons? କହୁଛି କି ପୂର୍ବ ପାଠରେ ତୁମେ ଏମିତି କିଛି ଏକ୍ଜାମ୍ପଲ୍ ଦେଖିଛ କି ହ୍ୱିଲ୍ ଥିବା ଭେହିକିଲ୍ର? ଓକେ, ଚକ ଥିବା ଏମିତି କିଛି ଗାଡ଼ିର ତାର ଏକ୍ଜାମ୍ପଲ୍ ଦେଖିଛ କି? କ୍ୱେଶ୍ଚନ୍ କରୁଛି। ଦେନ୍ କହୁଛି କି ତ ଆମେ ଦେଖିଲେ କି ଏଇଠି ବର୍ତ୍ତମାନ କହିଲେ କି ର ମେଟେରିଆଲ୍ ସେମାନେ ଆଣୁଥିଲେ ଯେଉଁ ସବୁ ଜାଗାରୁ, ଯେମିତିକି ଫାର୍ମର, ହର୍ଡର ମାନେ ପ୍ରୋଭାଇଡ଼ କରୁଥିଲେ ର ମେଟେରିଆଲ୍ ଏବଂ ଅଦର କଣ୍ଟ୍ରି ଯେମିତିକି ଓମାନରୁ ଆଣୁଥିଲେ, ରାଜସ୍ଥାନ, ଆମ ଷ୍ଟେଟ୍ର ରାଜସ୍ଥାନରୁ ନେଉଥିଲେ କିମ୍ବା ଗୁଜୁରାଟରୁ ପ୍ରିସିୟସ୍ ଷ୍ଟୋନ୍ ନେଉଥିଲେ। ରାଜସ୍ଥାନରୁ ସେମାନେ କ'ଣ ନେଉଥିଲେ? କପର ନେଉଥିଲେ। ଓକେ, ତମ୍ବା ନେଉଥିଲେ ହରପ୍ପାର ଲୋକମାନେ ଏବଂ ଓମାନରୁ ମଧ୍ୟ କପର ଆଣୁଥିଲେ। ଟିନ୍ ଆଣୁଥିଲେ ସେମାନେ ଯେମିତି ଆଫଗାନିସ୍ତାନ, ଇରାନରୁ ଆଣୁଥିଲେ ଆଣ୍ଡ କର୍ଣ୍ଣାଟକରୁ ସେମାନେ ଗୋଲ୍ଡ ନେଉଥିଲେ ଆଣ୍ଡ ଇରାନ, ଆଫଗାନିସ୍ତାନ, ଗୁଜୁରାଟରୁ ସେମାନେ ମୂଲ୍ୟବାନ ପଥର ସବୁ ସେମାନେ ସଂଗ୍ରହ କରୁଥିଲେ। ଓକେ, ଏ ପଏଣ୍ଟ ମନେ ରଖିଦେବ। ପ୍ରିସିୟସ୍ ଷ୍ଟୋନ୍ ସେମାନେ ଗୁଜୁରାଟ, ଇରାନ, ଆଫଗାନିସ୍ତାନ, ଗୋଲ୍ଡ ନେଉଥିଲେ କର୍ଣ୍ଣାଟକରୁ ଆଣ୍ଡ ଟିନ୍ ସେମାନେ ଆଣୁଥିଲେ ଆଫଗାନିସ୍ତାନ ଆଣ୍ଡ ଇରାନରୁ ଆଣ୍ଡ ଖାଲି କପର ଆମେ ଦେଖିଲେ କି ରାଜସ୍ଥାନ ଆଣ୍ଡ ଓମାନରୁ ମଧ୍ୟ କପର ଆଣୁଥିଲେ। ଓକେ, ସିଲ୍, ଏ ଯେଉଁ ସିଲ୍ ଏବଂ ଟୟ ମିଳିଛି, ସେଇଥିରୁ ଆମେ ଜାଣୁଛନ୍ତି କି ସେମାନେ ସେତେବେଳେ ଟ୍ରାନ୍ସପୋର୍ଟ ପାଇଁ ଏସବୁ ଜିନିଷ ବ୍ୟବହାର କରୁଥିବେ। ଓକେ, ଦୂର ଜାଗାରୁ ଯେତେବେଳେ ସେମାନେ ଜିନିଷ ଆଣୁଥିବେ ତ ଏଇ ବୋଟ୍ କିମ୍ବା ଟ୍ରାନ୍ସପୋର୍ଟ ବ୍ୟବହାର କରୁଥିବେ। Food for people in the cities, ସହରରେ ରହୁଥିବା ଲୋକମାନଙ୍କ ପାଇଁ ଖାଦ୍ୟ। ଓକେ, ସହରରେ ରହୁଥିବା ଲୋକମାନେ କେମିତି ସେମାନଙ୍କର କୃଷି କାର୍ଯ୍ୟ କରୁଥିଲେ କିମ୍ବା ସେମାନେ ତାଙ୍କ ଫୁଡ଼୍ କେଉଁଠୁ ନେଉଥିଲେ, ସେ ବିଷୟରେ ଜାଣିବା। While many people lived in the cities, other living in the countryside grew crops and reared animals. କହୁଛି ଯେତେବେଳେ ବହୁତ ଲୋକ ସିଟିରେ ରହୁଥିଲେ, ସହରରେ ରହୁଥିଲେ, ସେତେବେଳେ ଅନ୍ୟମାନେ ମଧ୍ୟ ରହୁଥିଲେ, ଗ୍ରାମାଞ୍ଚଳରେ ରହୁଥିଲେ ଏବଂ ସେମାନେ ବିଭିନ୍ନ ପ୍ରକାର ଶସ୍ୟ ଉତ୍ପାଦନ କରୁଥିଲେ, ପ୍ରାଣୀମାନଙ୍କର ପାଳନ କରୁଥିଲେ। ଓକେ, ପ୍ରାଣୀମାନଙ୍କୁ ପାଳୁଥିଲେ। ଏଇଟା ଦେଖୁଛନ୍ତି, ଗ୍ରାମାଞ୍ଚଳର ଲୋକମାନେ କ୍ରପ୍ ଗ୍ରୋ କରୁଥିଲେ ଏବଂ ପ୍ରାଣୀମାନଙ୍କୁ ପାଳୁଥିଲେ। ଓକେ, ଦେନ୍ କହିଛି କି these farmers and herders supplied food to crafts person, scribes and rulers in the cities. କହୁଛି କି ଏଇ ଫାର୍ମର ଆଉ ହର୍ଡର ମାନେ ଖାଦ୍ୟ କେଉଁମାନଙ୍କୁ ପ୍ରୋଭାଇଡ଼ କରୁଥିଲେ, କେଉଁମାନଙ୍କୁ ସପ୍ଲାଏ କରୁଥିଲେ? କାରିଗରମାନଙ୍କୁ, କ୍ରାଫ୍ଟସ୍ ପର୍ସନ୍, ସ୍କ୍ରାଇବ୍, ଯେଉଁମାନଙ୍କୁ ଲେଖା ଜଣାଥିଲା ସେମାନେ ହେଲେ ସ୍କ୍ରାଇବ୍ ଆଣ୍ଡ ରୁଲରମାନଙ୍କୁ। ସହରରେ ରହୁଥିଲେ ରୁଲର, ସ୍କ୍ରାଇବ୍ସ ଏବଂ କ୍ରାଫ୍ଟସ୍ ପର୍ସନ୍, ଏସବୁ ଲୋକମାନଙ୍କୁ ଫାର୍ମର ଆଉ ହର୍ଡର ମାନେ ଫୁଡ଼୍ ସପ୍ଲାଏ କରୁଥିଲେ। We know from remains of plants that the Harappans grew wheat, barley, pulses, peas, rice, sesame, linseed and mustard. କହୁଛି କି ଆମେ ଯେଉଁ ଉଦ୍ଭିଦର ପ୍ରାଣୀ ଉଦ୍ଭିଦର ଯେଉଁ ରିମେନ୍ସ ସବୁ ଅବଶେଷ ରହିଛି, ସେଇଥିରୁ ଆମେ ଜାଣୁଛନ୍ତି ହରପ୍ପାର ଲୋକମାନେ ଗ୍ରୋ କରୁଥିଲେ ହ୍ୱିଟ୍, ଗହମ ଗ୍ରୋ କରୁଥିଲେ, ବାର୍ଲେ ଯ, ପଲସେସ୍ ଡାଲି ଜାତୀୟ ସବୁ ଉଦ୍ଭିଦ, ପିଜ୍ ମଟର, ରାଇସ୍, ସେସମେ ଖସା, ଲିନସେଡ୍, ଏଇସବୁ ଜିନିଷକୁ ସେମାନେ ଗ୍ରୋ କରୁଥିଲେ। ଲିନସେଡ୍ଟା କ'ଣ? ଗୋଟେ ଅଡ଼ସି ପ୍ଲାଣ୍ଟ ଯେଉଁ, ସେଇଟାକୁ କୁହାଯାଉଛି ଲିନସେଡ୍। ମଷ୍ଟର୍ଡ଼, ସୋରିଷ, ଏସବୁ ଉଦ୍ଭିଦ ସେମାନେ ଗ୍ରୋ କରୁଥିଲେ ବୋଲି ଉଦ୍ଭିଦମାନଙ୍କର ଯେଉଁ ଅବଶେଷ ମିଳିଛି, ସେଇଠୁ ଆମେମାନେ ଜାଣୁଛନ୍ତି କି ଏଇସବୁ କ୍ରପ୍ ସେମାନେ ଉତ୍ପାଦନ କ'ଣ ଗ୍ରୋ କରୁଥିଲେ। Okay. A new tool, the plough, was used to dig the earth for turning the soil and planting seeds. କହୁଛି କି ନୂଆ ଗୋଟେ ଯନ୍ତ୍ର ଯେଉଁଟାକି ହେଲା ଲଙ୍ଗଳ, ଓକେ, ପ୍ଲାଉ, ସେଇଟାକୁ ବ୍ୟବହାର କରିଥିଲେ ସେମାନେ କ'ଣ ମାଟି ଖୋଳିବା ପାଇଁ ଏବଂ ମୃତ୍ତିକାକୁ ଓଲଟପାଲଟ କରିବା ପାଇଁ, ତଳ ମୃତ୍ତିକାକୁ ଉପରକୁ କରିବା ପାଇଁ, ଉପର ମୃତ୍ତିକା ତଳକୁ ନେବା ପାଇଁ ସେମାନେ ଏଇଟା ବ୍ୟବହାର କରୁଥିଲେ ଏବଂ ମଞ୍ଜି ସବୁ ବୁଣିବାକୁ ବ୍ୟବହାର କରୁଥିଲେ ପ୍ଲାଉ। ଓକେ, କେମିତି ସେଇଟା ଜାଣିଲେ ଆମେ ଦେଖିବା। While real ploughs, which were probably made of wood, have not survived, toy models have been found. କହୁଛି କି ଯେତେବେଳେ ରିଏଲ୍ ପ୍ଲାଉ, ଯେଉଁ ପ୍ରକୃତରେ ଯେଉଁ ଲଙ୍ଗଳ ସବୁ, ସେସବୁ କ'ଣ କାଠରେ ତିଆରି ହେଇଥାଇପାରେ, କାହିଁକିନା ସେଗୁଡ଼ା ଏପର୍ଯ୍ୟନ୍ତ ଏତେ ବର୍ଷ ପରେ ଆଉ ସେସବୁ ମିଳୁନି। ଯେଉଁ ସବୁ ଟୟ ମଡ଼େଲ୍ ମିଳିଛି, ଖେଳନା ଯେଉଁଗୁଡ଼ା ମିଳିଛି, ସେଇଥିରୁ ଆମେ ଜାଣୁଛନ୍ତି କି ସେମାନେ ପ୍ଲାଉ ବ୍ୟବହାର କରୁଥିଲେ। ଓକେ, ଏଇଠି ଗୋଟେ ଇମେଜ୍ ଦେଇଛି। ଓକେ, ପ୍ଲାଉର ଗୋଟେ ଇମେଜ୍ ଦେଇଛି। ଏ ଟୟ ପ୍ଲାଉ, ଗୋଟେ ଖେଳନା ଲଙ୍ଗଳ। Today in many farming communities, only men use the plough. ଆଜିକାଲି ସବୁ ଫାର୍ମିଂ କମ୍ୟୁନିଟିରେ, ଓକେ, କୃଷି କାର୍ଯ୍ୟ ଯେଉଁମାନେ କରୁଛନ୍ତି, ସେମାନଙ୍କ ଭିତରେ କେବଳ ମେନ୍ ମାନେ ହିଁ ପ୍ଲାଉ ୟୁଜ୍ କରିଥାନ୍ତି। We do not know whether the Harappans followed such customs or not. କି ଆମେମାନେ ଜାଣିନାହାନ୍ତି କି ହରପ୍ପାର ଲୋକମାନେ ସେତେବେଳେ ଏମିତି କିଛି ପ୍ରଥା କ'ଣ ଫଲୋ କରୁଥିଲେ କି ନାହିଁ, କି କେବଳ ମେନ୍ ମାନେ ହିଁ ପ୍ଲାଉ ୟୁଜ୍ କରୁଥିଲେ କି ଓମେନ୍ ମାନେ ମଧ୍ୟ କୃଷି କାର୍ଯ୍ୟ ବେଳେ ପ୍ଲାଉ ୟୁଜ୍ କରୁଥିଲେ, ସେଇଟା ଆମେ ଜାଣିନାହାନ୍ତି। ଦେନ୍ କହୁଛି କି ଏଠି କହୁଛି କି ତ ଆମେ ଜାଣୁଛନ୍ତି କି ପ୍ଲାଉ ଅଛି, ସେମାନେ ବ୍ୟବହାର କରୁଥିଲେ କି ଏଇ ଟୟ ପ୍ଲାଉ ଯେଉଁ ମିଳିଛି, ଓକେ, ଖେଳନାର ଯେଉଁ ଲଙ୍ଗଳ ମିଳିଛି, ସେଇଥିରୁ ଆମେ ଜାଣୁଛନ୍ତି କି ସେମାନେ ମଧ୍ୟ ସେତେବେଳେ ପ୍ଲାଉ ବ୍ୟବହାର କରୁଥିଲେ। As this region does not receive heavy rainfall, some form of irrigation may have been used. କହୁଛି କି ଯେତେବେଳେ ଏଇ ରିଜନରେ, ସେଇ ଅଞ୍ଚଳ ହରପ୍ପା ଅଞ୍ଚଳରେ ବେଶୀ କ'ଣ ବର୍ଷା ହେଉନଥିଲା, ତେଣୁ ସେମାନେ କିଛି ପ୍ରକାରର ଜଳସେଚନ ବ୍ୟବହାର କରୁଥିଲେ। Okay. This means that water was stored and supplied to the fields when the plants were growing. ଏହା ଅର୍ଥ କି ଜଳକୁ ସଂରକ୍ଷିତ କରି ରଖାହେଉଥିଲା ଏବଂ ସପ୍ଲାଏ କରାହେଉଥିଲା। ଯେତେବେଳେ କି ଉଦ୍ଭିଦ ସବୁ ଗ୍ରୋ କରୁଥିଲେ, ଉଦ୍ଭିଦ ବଢ଼ୁଥିଲେ, ସେତେବେଳେ ସେମାନଙ୍କୁ ଫିଲ୍ଡରେ ପାଣିକୁ ସପ୍ଲାଏ କରାହେଉଥିଲା। ଷ୍ଟୋର୍ କେମିତି କରିକି ରଖୁଥିଲେ? ଆମେ ଦେଖିଛନ୍ତି କି ବହୁତ ସାରା କ'ଣ କୂପ, କୂଅ ମିଳିଛି। ସେଥିରୁ ଆମେ ଜାଣିଛନ୍ତି ସେ କୂଅରେ ସେମାନେ ଜଳକୁ ଷ୍ଟୋର୍ କରିକି ରଖୁଥିବେ। ଆଉ ଯେତେବେଳେ ଫିଲ୍ଡରେ ଚାଷ କରୁଥିବେ, ଯେତେବେଳେ ପ୍ଲାଣ୍ଟ ଗ୍ରୋ କରୁଛି, ସେତେବେଳେ ସେମାନେ ଫିଲ୍ଡକୁ କ'ଣ ୱାଟର ସପ୍ଲାଏ କରୁଥିବେ। ଓକେ, ତ ଷ୍ଟୋର୍ କରୁଥିବେ ସେମାନେ, ଯେଉଁ କୂପ ଥିଲା ଦେଖିଥିଲେ, ତା ଦ୍ୱାରା ସେମାନେ ଷ୍ଟୋର୍ କରୁଥିଲେ। Then the Harappans reared cattle, sheep, goat and buffalo. ହରପ୍ପାର ଲୋକମାନେ କ'ଣ କ'ଣ ସବୁ ପଶୁମାନଙ୍କୁ ପାଳନ କରୁଥିଲେ? ଯେମିତି କ୍ୟାଟେଲ୍, ଗୃହପାଳିତ ପଶୁ, ଗୋରୁମାନଙ୍କୁ ପାଳନ କରୁଥିଲେ। ସିପ୍, ଗୋଟ୍, ବଫାଲୋ, ମଇଁଷି, ଏସବୁମାନଙ୍କୁ ସେମାନେ ପାଳୁଥିଲେ। Water and pastures were available around settlements. ଯେଉଁ ଜାଗାରେ ସେମାନେ ରହୁଥିଲେ, ସେଇ ଆଖପାଖରେ ପାଣି ବି ଆଭେଲେବଲ୍ ଥିଲା। ପାଶ୍ଚର୍ସ, ଯେଉଁ ଗୋଚର ଭୂମି ଗୋରୁମାନଙ୍କ ଚରିବା ପାଇଁ, ସେଇଟାକୁ କୁହାହେଉଛି ପାଶ୍ଚର୍ସ। ସେସବୁ ଜାଗା ମଧ୍ୟ ଆଭେଲେବଲ୍ ଥିଲା। However, in the dry summer months, large herds of animals were probably taken to greater distances in search of grass and water. କହୁଛି କି କିନ୍ତୁ ଯେଉଁ ଖରା ଦିନରେ, ଓକେ, ଗ୍ରୀଷ୍ମ ଋତୁରେ, ସେତେବେଳେ ହର୍ଡ଼ର ମାନେ ଯେଉଁମାନେ ଥିଲେ, ମାନେ ପଶୁପାଳନ କରିଥିଲେ, ସେମାନେ ବହୁତ ସଂଖ୍ୟାର ଆନିମାଲମାନଙ୍କୁ ନେଇକି ସେମାନେ ଦୂର ଜାଗାକୁ ଯାଉଥିଲେ। କାହିଁକିନା ସେମାନେ ଯେଉଁ ଜାଗାରେ ରହୁଥିଲେ, ସେଠି ଦେଖୁଛନ୍ତି କି ବେଶୀ ରେନଫଲ୍ ହେଉନଥିଲା, ଅଧିକ କ'ଣ ବର୍ଷା ହେଉନଥିଲା। ତେଣୁ ସମର ସିଜନରେ ଅଧିକ ଗ୍ରାସ୍ ହିଁ ରହୁନଥିବ। ତେଣୁ ସେମାନେ ଗ୍ରାସ୍ ପାଇଁ ଆଉ ୱାଟର୍ ପାଇଁ ସେମାନେ ଦୂର ଜାଗାକୁ ଯାଉଥିଲେ। ଓକେ, ଦୂର ଜାଗାକୁ ଗ୍ରାସ୍ ଆଉ ୱାଟର୍ ସର୍ଚ୍ଚ କରିବା ପାଇଁ, ଖୋଜିବା ପାଇଁ ସେ ହର୍ଡ଼ର ମାନେ ତାଙ୍କ ଆନିମାଲମାନଙ୍କୁ ନେଇକି ଯାଇଥାନ୍ତି, ପ୍ରାଣୀମାନଙ୍କୁ। They also collected fruits like they also ସେମାନେ ମଧ୍ୟ ଫଳ ସଂଗ୍ରହ କରିଥିଲେ, ଯେମିତିକି berry, caught fish and hunted wild animals like the ମାଛ ଧରୁଥିଲେ ଏବଂ ବନ୍ୟ ପ୍ରାଣୀମାନଙ୍କର ଶିକାର କରୁଥିଲେ, ଯେମିତିକି ଆଣ୍ଟିଲୋପ୍। ଆଣ୍ଟିଲୋପ୍ କ'ଣ କୃଷ୍ଣସାର ମୃଗ, ସେମାନଙ୍କର ମଧ୍ୟ ଶିକାର କରୁଥିଲେ। ଓକେ, ଦେଖିଲେ କି ଆର୍ଲିଏଷ୍ଟ ସିଟିଜ୍ରେ ଲୋକମାନେ କେମିତି, ଆର୍ଲିଏଷ୍ଟ ସିଟିଜ୍ରେ, ସିଟିମାନଙ୍କରେ ଲୋକମାନେ କେମିତି ଖାଦ୍ୟ ସପ୍ଲାଏ ହେଉଥିଲା ସେମାନଙ୍କର। ଯେଉଁମାନେ ଗ୍ରାମାଞ୍ଚଳରେ ଲୋକ ରହୁଥିଲେ, ସେମାନେ ସବୁ ଫୁଡ଼୍ ଗ୍ରୋ କରୁଥିଲେ ଏବଂ ସେମାନେ ସିଟିରେ ରହୁଥିବା ଲୋକ, ଯେମିତି ରୁଲର୍ସ, ସ୍କ୍ରାଇବ୍ସ, କ୍ରାଫ୍ଟସ୍ ପର୍ସନମାନଙ୍କୁ ସେମାନେ ଫୁଡ଼୍ ପ୍ରୋଭାଇଡ଼ କରୁଥିଲେ। ଓକେ, ବିଭିନ୍ନ ପ୍ରକାର କ୍ରପ୍ ଗ୍ରୋ କରୁଥିଲେ: wheat, barley, pulses, peas, rice, sesame, linseed and mustard. ଏସବୁ କ୍ରପ୍ ସେମାନେ ଗ୍ରୋ କରୁଥିଲେ। ଗୋଟେ ଟୁଲ୍ ମିଳିଛି ପ୍ଲାଉ। ସେଥିରୁ ଆମେ ଜାଣୁଛନ୍ତି କି ପ୍ଲାଉ, ଟୟ ପ୍ଲାଉ ମିଳିଛି, ଖେଳନାର କ'ଣ ଲଙ୍ଗଳ ମିଳିଛି। ସେଥିରୁ ଆମେ ଜାଣୁଛନ୍ତି କି ସେମାନେ ମଧ୍ୟ ରିଏଲ୍ ସେତେବେଳେ ପ୍ଲାଉ ୟୁଜ୍ କରୁଥିବେ। ଓକେ, ଏତେ ବର୍ଷ ହେଲାଣି ହେଲା ଯୋଗୁଁ, କାହିଁକିନା ସେମାନେ ଯଦି ଉଡ଼୍ରେ ବ୍ୟବହାର କରିଥିବେ ପ୍ଲାଉ, ସେଥିପାଇଁ ସେଗୁଡ଼ା ସବୁ ନଷ୍ଟ ହେଇଯାଇଥିବ। ତ ଏତେ ବର୍ଷ ପରେ ସେସବୁ ନାହିଁ। ସେଥିପାଇଁ କେବଳ ଆମେ ଟୟ ପ୍ଲାଉକୁ ଆମେ ଦେଖିକି ଜାଣିପାରୁଛନ୍ତି କି ସେମାନେ ବ୍ୟବହାର କରୁଥିଲେ ପ୍ଲାଉ। ଓକେ, ସେତେବେଳେ ହେଭି ରେନଫଲ୍ ସେ ଏରିଆରେ ହେଉନଥିଲା। ସେମାନେ ଜଳକୁ କ'ଣ ଷ୍ଟୋର୍ କରିକି ରଖୁଥିଲେ ଇରିଗେସନ୍ ପାଇଁ, ଜଳସେଚନ ପାଇଁ ଜଳକୁ ଷ୍ଟୋର୍ କରିକି ରଖୁଥିଲେ। ଯେତେବେଳେ କ୍ରପ୍ ଗ୍ରୋ କରୁଥିଲେ, ସେତେବେଳେ ଫିଲ୍ଡରେ ସେମାନେ ୱାଟର ସପ୍ଲାଏ କରୁଥିଲେ। ଏବଂ ଯେଉଁ ହର୍ଡ଼ର ମାନେ ଥିଲେ, ଯେଉଁମାନେ ବିଭିନ୍ନ ପ୍ରକାର ପ୍ରାଣୀମାନଙ୍କୁ ପାଳନ ପାଳୁଥିଲେ, ସେମାନେ କ'ଣ ସେମାନଙ୍କ ଗ୍ରାସ୍ ପାଇଁ ଏବଂ ୱାଟର ପାଇଁ ଗ୍ରୀଷ୍ମ ଋତୁରେ ସେମାନେ ଦୂର ଜାଗାକୁ ଯାଉଥିଲେ। ଓକେ, ଗ୍ରାସ୍ ଆଉ ୱାଟର ଖୋଜିବା ପାଇଁ ସେମାନେ ଦୂର ଜାଗାକୁ ଯାଉଥିଲେ। ଓକେ, ସେମାନେ ମଧ୍ୟ ଫ୍ରୁଟ୍ କଲେକ୍ଟ କରୁଥିଲେ, ବନ୍ୟ ପ୍ରାଣୀମାନଙ୍କର ଫିସ୍ମାନଙ୍କୁ ସେମାନଙ୍କୁ ହଣ୍ଟ କରୁଥିଲେ, ଶିକାର କରୁଥିଲେ। ଏସବୁ ଦ୍ୱାରା ଆମେ ଦେଖୁଛନ୍ତି କି ଆର୍ଲିଏଷ୍ଟ ସିଟିଜ୍ରେ ଲୋକମାନେ କେମିତି ଖାଦ୍ୟ ଗ୍ରହଣ କରୁଥିଲେ। ଓକେ, ତ ନେକ୍ସଟ ଆମେ ପଢ଼ିବା, ନେକ୍ସଟ ହେଉଛି a closer look Harappan towns in Gujarat. ଗୁଜୁରାଟର ହରପ୍ପାର ଟାଉନ୍ ବିଷୟରେ ପଢ଼ିବା। ଆଜି ଯଦି ଆପଣଙ୍କ ଭିଡ଼ିଓଟା ହେଲ୍ପଫୁଲ୍ ହେଇଛି, ତ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ କରିନେବେ ଏବଂ ଆପଣଙ୍କ ଫ୍ରେଣ୍ଡମାନଙ୍କର ଯାହାର ବି ନିଡ଼୍ ଅଛି, ସେମାନଙ୍କୁ ସେୟାର କରନ୍ତୁ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ରେ ପ୍ରେସ୍ କଲେ ଯେତେବେଳେ ନୂଆ ଭିଡ଼ିଓ ଆସିବ, ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। କିମ୍ବା ଆପଣ ଚ୍ୟାନେଲ୍ର ପ୍ଲେ ଲିଷ୍ଟରେ ଯାଇକି ଚେକ୍ କରିପାରିବେ। କ୍ଲାସ୍ 6ର ହିଷ୍ଟ୍ରିର ଯେତେ ବି ଭିଡ଼ିଓ ଅଛି, ସେସବୁ ଆପଣ ଭିଡ଼ିଓ ପ୍ଲେ ଲିଷ୍ଟରେ ଚେକ୍ କରିପାରିବେ। ଓକେ, ୟାର ପ୍ରିଭିୟସ୍ ଭିଡ଼ିଓ ଏବଂ ୟାର ପ୍ଲେ ଲିଷ୍ଟ ମଧ୍ୟ ଆପଣ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ସେଇଟା ଦେଖିପାରିବେ। ଅନ୍ୟ କ୍ଲାସ୍ 6ର ଅନ୍ୟ ସବଜେକ୍ଟର ପ୍ଲେ ଲିଷ୍ଟ ମଧ୍ୟ ଏ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ଚେକ୍ କରିପାରିବେ। Okay, thank you, thanks for listening.